ଭଦ୍ରକ ଜିଲ୍ଲାର ଯଦିଓ ସବୁ ବ୍ଲକ କିଛି କିଛି ଭାବରେ ପ୍ରଭାବିତ ହୋଇଛି, କିନ୍ତୁ ବିଶେଷ କରି ଚାନ୍ଦବାଲି ଅଞ୍ଚଳ ଏବଂ ଧାମରା ଅଞ୍ଚଳ, ବାସୁଦେବପୁର ଅଞ୍ଚଳ ଏଗୁଡ଼ିକ ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଫସଲର ବହୁତ କ୍ଷୟ ହେଇଛି, କ୍ଷତି ହେଇଛି। ଆଜି ଯେଉଁ ଆମେ ରିଭ୍ୟୁ କରୁଥିଲୁ, ସାଇଟ୍ ଇନ୍ସପେକ୍ସନ୍ କରୁଥିଲୁ, ସେ ରିଭ୍ୟୁରୁ ଆମେ ଯାହା ନେଲୁ, ଏଠି ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ରହିଛି। ବିଶେଷ କରି ଚାନ୍ଦବାଲି ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ହେଇଛି, ତା ରେଷ୍ଟୋରେସନ୍ କାମ ବହୁତ ଜଲ୍ଦି ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଏବଂ ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ। ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ନେସ୍କୋ ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ସୁଦ୍ଧା ଯେମିତି ସବୁ ଅଞ୍ଚଳକୁ ସେମାନେ କରେଣ୍ଟର, ମାନେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା କରିବେ। ତା ଛଡ଼ା ଧାମରା ଅଞ୍ଚଳରେ ମଧ୍ୟ ଯେହେତୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି, ସେଠି 2 ଦିନ ଲାଗିବ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ। ଏହିସବୁ ଇଲେକ୍ଟ୍ରିକାଲ ଡିସରପ୍ସନ୍ ଯୋଗୁଁ ଯେଉଁ ରହିଛି ଆମର ପବ୍ଲିକ୍ ୱାଟର ସପ୍ଲାଇ ସିଷ୍ଟମ୍, ସେଥିପାଇଁ RWSS ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରାୟ 50ରୁ ଅଧିକା ଟ୍ୟାଙ୍କର ଲାଗିଛନ୍ତି ଏବଂ ତା ଛଡ଼ା 7ଟାରୁ ଅଧିକା, 7ଟା 8ଟା ଜେନେରେଟର ଲଗାଇ ସେମାନେ ବିଭିନ୍ନ PWS ଚଲାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ଛଡ଼ା ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ। ତା ଛଡ଼ା ଯେଉଁ ଘର ସବୁ ଭାଙ୍ଗି ଯାଇଛି, ସେଠି ବହୁତ ଯେଉଁଗୁଡ଼ାକ ଘର ଛପର ଉଡ଼ି ଯାଇଛି, ସେଠି ପଲିଥିନ୍ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଜଲ୍ଦି ହାଉସ୍ ଏନ୍ୟୁମରେସନ୍ କେମିତି ଟ୍ରାନ୍ସପାରେଣ୍ଟ ୱେରେ କରାଯାଇପାରିବ, ତା ପାଇଁ ତହସିଲଦାର ଆଉ RI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆଉ ଯେଉଁଗୁଡ଼ାକ ରାସ୍ତା କ୍ଲିୟରାନ୍ସ ଗୋଟେ ଇସ୍ୟୁ ଥିଲା, ମେନ୍ ରାସ୍ତା ସବୁ ଗଛ କଟା ହେଇଗଲାଣି ଏବଂ ଲେନ୍ ଭିତରେ ଯେଉଁ ଗଛ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ସବୁ କଟା ହେବ ଏବଂ ସବୁ ଟ୍ରାଫିକ୍ ଯେମିତି ନର୍ମାଲ ହେଇଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି।